ଶାନ୍ତ ସବୁଜ ପରିବେଶରେ ପକ୍ଷୀଙ୍କର କଳରବ ସୃଷ୍ଟି କରୁଛି ସଙ୍ଗୀତର ମୂର୍ଚ୍ଛନା। ଦେବୀ ନଦୀର ତ୍ରିକୋଣ ଭୂମିରେ କଥା କହୁଛି ପ୍ରକୃତି ରାଣୀ। ତଳେ ଆତ୍ମବିଶ୍ୱାସର ସହ ବୁଲୁଛନ୍ତି ବନ୍ୟପ୍ରାଣୀ, ଆଉ ଉପରେ ଗଗନ ଛୁଇଁବାରେ ଅସ୍ପାଧ୍ୟ ରଖିଛନ୍ତି ଦେଶ ବିଦେଶର ପକ୍ଷୀ। ଦୁଇ ପାର୍ଶ୍ୱ ହେନ୍ତାଳ ବଣ, 2ରୁ 3 କିଲୋମିଟର ପର୍ଯ୍ୟନ୍ତ ନଦୀରେ ବୋଟିଂ ମଜା, ଆଉ ପୁଣି ନଦୀ ଓ ସମୁଦ୍ର ମୁହାଣ ସ୍ଥାନରେ ଲକ୍ଷ ଲକ୍ଷ ନାଲି କଙ୍କଡ଼ା ନିର୍ଭୟରେ ବିଚରଣ ସାଙ୍ଗକୁ ଦେଶ ବିଦେଶର ପକ୍ଷୀଙ୍କ ଗହଣରେ ପକ୍ଷୀମାନଙ୍କ ଭିଡ଼କୁ ଫେରି ଏକାଠି ହେବାର ଦୃଶ୍ୟ ଯେ କେହି ବି ଦେଖିବେ ସତରେ ଆଖି ଲାଖିଯିବ। ଅନ୍ୟପଟେ ପୀର ଜାହାନିଆ ପୀଠ ହେଉଛି ହିନ୍ଦୁ ଓ ମୁସଲିମଙ୍କର ସମନ୍ୱୟ ପୀଠ। ପର୍ଯ୍ୟଟକ ଆସିଲେ ପୀର ବାବାଙ୍କ ଦର୍ଶନ ସହିତ ସମୁଦ୍ରରେ ସ୍ନାନ କରିବା ମଜା ସହିତ ବଣଭୋଜିର ମଜା ନେଉଛନ୍ତି ପର୍ଯ୍ୟଟକ। 2024 ବର୍ଷକୁ ବିଦାୟ ନେବାକୁ ଆଉ ଅଳ୍ପ କିଛି ଦିନ ସମୟ ଥିବାରୁ କିଏ ନିଜ ପରିବାର ସହିତ ତ ଆଉ କିଏ ସାଙ୍ଗସାଥୀଙ୍କ ସହିତ ପିକନିକ୍ ପାଇଁ ଆସୁଛନ୍ତି। ବଣଭୋଜିରେ ସ୍ୱାଦିଷ୍ଟ ବ୍ୟଞ୍ଜନ ସହ ନାଚ ଗୀତର ମଜା ବି ଉଠାଉଛନ୍ତି ପର୍ଯ୍ୟଟକ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଯେତିକି ଆକୃଷ୍ଟ କରିଥାଏ, ଏଠିକାର ବଣଭୋଜି କରିବାର ମଧ୍ୟ ନିଆରା ଆନନ୍ଦ ରହିଥାଏ। ଅସ୍ତରଙ୍ଗ ଗଙ୍ଗାଦେବୀ ନିକଟରେ ଅତ୍ୟାଧୁନିକ ସୁବିଧା, ସୁନ୍ଦର କଟେଜ ସାଙ୍ଗକୁ ଖାଦ୍ୟ ଓ ଖେଳକୁଦର ମଜା। ପୁରୀ ଜିଲ୍ଲା ଅସ୍ତରଙ୍ଗ ଗଙ୍ଗାଦେବୀ ବେଳାଭୂମି ନିକଟରେ ନିର୍ମାଣ ହୋଇଛି ମ୍ୟାନଗ୍ରୋଭ ରିଟ୍ରିଟ୍। ଏଠାକାର ପ୍ରାକୃତିକ ପରିବେଶକୁ ଅଧିକ ମନ୍ତ୍ରମୁଗ୍ଧ କରିଛି ପୂର୍ବ ସରକାରଙ୍କ ଦ୍ୱାରା ନିର୍ମିତ ମ୍ୟାନଗ୍ରୋଭ ରିଟ୍ରିଟ୍। 10ଟି ଶୀତତାପ ନିୟନ୍ତ୍ରିତ କଟେଜ ସାଙ୍ଗକୁ ବୋଟିଂ ମଜା ନେବେ ପର୍ଯ୍ୟଟକ। ରାତ୍ରିର ନୀରବତା ସାଙ୍ଗକୁ ସକାଳର ସୂର୍ଯ୍ୟ ଉଦୟ ଓ ସନ୍ଧ୍ୟାର ସୂର୍ଯ୍ୟାସ୍ତ ଦୃଶ୍ୟ ସମସ୍ତଙ୍କୁ କରୁଛି ଆନମନା। ଏଠାକୁ ଆସି ଜୀବନକୁ ଉପଭୋଗ କରିବାର ଅନୁଭୂତି ସାଉଁଟୁଛନ୍ତି ସମସ୍ତେ। ପର୍ଯ୍ୟଟକଙ୍କ ପାଇଁ ସିସିଟିଭିର ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ମନୋରଞ୍ଜନ ସମସ୍ତ ସୁବିଧା ଏଠାରେ ଅଛି। ଗଙ୍ଗାଦେବୀ ନଦୀ କୂଳରେ ପ୍ରକୃତି ଅଜାଡ଼ି ଦେଇଛି ସୌନ୍ଦର୍ଯ୍ୟର ସମ୍ଭାର। ଦେବୀ ନଦୀ ମୁହାଣ ହେନ୍ତାଳ ବଣ ମଧ୍ୟରେ ପ୍ରବାହିତ ଶାଖା ନଦୀରେ ବୋଟିଂ ମଜା ସହ ନାଲି କଙ୍କଡ଼ା ଓ ଦେଶ ବିଦେଶର ପକ୍ଷୀମାନଙ୍କୁ ଦେଖିବାର ସୁଯୋଗ ନେଇପାରିବେ। ଅସ୍ତରଙ୍ଗରୁ ମଳୟ କୁମାର ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।